ନମସ୍କାର, ଜୟ ଜଗନ୍ନାଥ। Welcome back to my channel Daily Dibya Vlogs YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ବହୁତ ସାରା ଭଲ ପାଇବା ଆଶା ଚାହୁଁଛି। ମୁଁ ଦିବ୍ୟ ଆପଣମାନଙ୍କର। ଦୀର୍ଘ ଦିନ ପରେ ମୁଁ ଭିଡ଼ିଓ ଆଣୁଛି ଆଉ ସତ କଥା କହିବାକୁ ଗଲେ ଏଇଟା ଗୋଟେ ଭ୍ଲଗିଂ ଭିଡ଼ିଓ ନୁହଁ, ଏଇଟା ବହୁତ ସିରିୟସ୍ ଟପିକ୍ ଉପରେ ମୁଁ ଏ ଭିଡ଼ିଓଟା ଆଣିଛି ଆଉ ବହୁତ ଭାବିଲା ପରେ ଏ ଭିଡ଼ିଓଟା ଆଣିଛି। ଆଜି ଏମିତି କିଛି ଟପିକ୍ ଉପରେ ମୁଁ ଭିଡ଼ିଓଟା କରୁଛି ଯେଉଁଟାକି ଆକ୍ଚୁଆଲି ଯେଉଁମାନେ କଳାକାର, ଯେଉଁମାନେ ରିଏଲରେ ଷ୍ଟ୍ରଗଲ୍ କ'ଣ, ମାନେ ଷ୍ଟ୍ରଗଲ୍ କରୁଛନ୍ତି ଆଉ ଷ୍ଟ୍ରଗଲ୍ କ'ଣ ସେ ଜାଣିଛନ୍ତି, ତ ତା ଉପରେ କିଛିଟା ଟପିକ୍ ଯେଉଁଟାକି ମୋ ସହିତ ବି ବିତୁଛି ଆଉ ବହୁତ ବି ଆର୍ଟିଷ୍ଟ ମାନେ ଅଛନ୍ତି, ବହୁତ ବି କଳାକାର ମାନେ, ଭାଇମାନେ, ଭଉଣୀମାନେ ଅଛନ୍ତି, ତାଙ୍କ ସହିତ ବିତୁଛି କିଛି ମନର କଥା। ମୁଁ ଜାଣିଛି ଆଜ୍ଞା, ସମସ୍ତେ ତ କହିପାରନ୍ତିନି ଏ କଥା। ବେଶୀ କରି ଗୋଟେ କଳାକାର ତା ନିଜ ଦୁଃଖ, ନିଜ ଲୁହକୁ କେବେ ସମସ୍ତଙ୍କୁ ସେୟାର କରିପାରେନି। ଆଉ ଯିଏ ରିଏଲ୍ କଳାକାର ନା, ସେ ସବୁବେଳେ ଦର୍ଶକମାନଙ୍କୁ ହିଁ ବହୁତ ଭଲ ପାଏ ଆଉ ତାଙ୍କର ବ୍ଲେସିଂ, ତାଙ୍କୁ ସବୁ ଜିନିଷ ସେ ସେୟାର କରେ। ତ ମୁଁ ସେମାନଙ୍କ ମଧ୍ୟରୁ ଗୋଟେ ଛୋଟିଆ କଳାକାର, ଆପଣମାନଙ୍କ ହାତ ତିଆରି ଗୋଟେ ଛୋଟ କଳାକାରଟେ। ଚେଷ୍ଟା କରିବି ଆଜ୍ଞା। ଭିଡ଼ିଓ ମୁଁ ଏଇଥିପାଇଁ ବନେଇ ପାରୁନି ଯେ ବହୁତ ସାରା ଟେନସନ୍, ବହୁତ ସାରା ପ୍ରେସର ସବୁ ଜିନିଷରେ ଆଜ୍ଞା, ପଢ଼ାପଢ଼ି ଏନ୍ ତେନ୍, ତାପରେ ଜବ୍, ତ ଏଇସବୁ ମେଣ୍ଟାଲି ଷ୍ଟ୍ରେସ୍ରେ ରହିକି ମୁଁ ଆଉ ଭିଡ଼ିଓ ବନେଇ ପାରୁନି। ତ ସେମିତି କିଛି ଟପିକ୍କୁ ନେଇକି ଆଜିର ଏଇ ଭିଡ଼ିଓ। ତ ପ୍ରଥମରୁ କହୁଛି, ଯେଉଁମାନେ ବି ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଗୋଟେ ଛୋଟ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ମୋ ଭିଡ଼ିଓ ବା ମୋ ଭଏସ୍ ଆପଣମାନଙ୍କୁ ଭଲ ଲାଗୁଛି ବା ଆପଣମାନେ କିଛି ମୋଠୁ ଏକ୍ସପେକ୍ଟ ରଖିଛନ୍ତି କିଛି ନୂଆ ଜିନିଷ ଭିଡ଼ିଓ ମାଧ୍ୟମରେ ଆଣିବା ପାଇଁ, ମୁଁ ନିହାତି ଟ୍ରାଏ କରିବି ଆପଣମାନଙ୍କୁ ସେ ଭିଡ଼ିଓ ପହଞ୍ଚାଇବା ପାଇଁ ଆପଣମାନଙ୍କ ପାଖରେ, ବ୍ଲଗିଂରେ ହଉ ବା କିଛିଟା କଣ୍ଟେଣ୍ଟ ହଉ। ମୁଁ ଆକ୍ଚୁଆଲି ଜାଣିପାରେନି ଆଜ୍ଞା, ଗୋଟେ କଳାକାର ଲାଇଫଟା ଏତେ କଷ୍ଟ କ'ଣ ପାଇଁ? କଷ୍ଟ ତ ନୁହଁ ଆଜ୍ଞା, ଏକ୍ସଟ୍ରିମ୍ କଷ୍ଟ। ପ୍ରତି ମୁମେଣ୍ଟରେ ପ୍ରୋବ୍ଲେମ୍, ପ୍ରତି ମୁମେଣ୍ଟରେ ବହୁତ ସାରା ମାନେ ଇସ୍ୟୁଜ୍ ସମସ୍ତଙ୍କର। ଲୋକ ଆଜ୍ଞା ବହୁତ କିଛି କଥା କହୁଛନ୍ତି, ମାନେ ବହୁତ କହନ୍ତିନି କି ଗୋଟେ ପଜିଟିଭ୍ ଭାଇବ୍ସ ଥାଏ, ଗୋଟେ ନେଗେଟିଭ୍ ଭାଇବ୍ସ ଥାଏ। କଳାକାର ଜୀବନରେ ନା ପଜିଟିଭ୍ ନେଗେଟିଭ୍ କିଛି ଫାଇଦା ରଖେ, ମାନେ ମାଇନେ ରଖେନି। ପଜିଟିଭଟାକୁ ବେଶୀ ଆକ୍ଚୁଆଲି ଆମେ ମାନେ ଗ୍ରହଣ କରିବା କଥା ଆଉ ନେଗେଟିଭଟାକୁ ଲେଟ୍ କରିଦେବା କଥା। ତ ମାନେ ମୁଁ ବୁଝିପାରେନି, ଗୋଟେ କଳାକାର ଯେତେବେଳେ ଷ୍ଟ୍ରଗଲ୍ କରେ, ତା ଷ୍ଟ୍ରଗଲ୍ ଜିନିଷଟା ତା ଫ୍ୟାମିଲି ମେମ୍ବର, ତା ସାଙ୍ଗସାଥି, ଭାଇ ଭଉଣୀ ମାନେ ଦେଖିପାରନ୍ତିନି କ'ଣ ପାଇଁ? ସେମାନେ କ'ଣ ପାପି? ସେମାନେ କ'ଣ ପାପ କରିଛନ୍ତି ଆଜ୍ଞା? ଏ ଦୁନିଆ, ଏ ସମାଜ କାହିଁ ଦେଖିପାରୁନି? ଓହୋ, ଯୋଉଥିପାଇଁ କି ଏଇଟା କଳି ଯୁଗ। ତ ସେଇଟା ହିଁ ବେଶୀ କଷ୍ଟ ହେଉଛି ଆଜ୍ଞା। ବହୁତ ହାରିଲିଣି ମାନେ ମନ ଭିତରୁ। ସତ କଥା କହିବାକୁ ଗଲେ ଏଇ 7ରୁ 10 ଦିନ ହବ ମୋ ମାଇଣ୍ଡଟା ଠିକ୍ ରହୁନି, ଷ୍ଟେବୁଲ୍ ରହୁନି, ସ୍ଥିର ରହୁନି। ବହୁତ ଖରାପ ଖରାପ ଚିନ୍ତାଧାରା ମୁଣ୍ଡକୁ ଆସୁଛି। ଫିର୍ ବି ନିଜକୁ କଣ୍ଟ୍ରୋଲ କରିକି ନିଜର ସେତିକି ନିଜକୁ ପାୱାରଫୁଲ୍ ବନେଇବା ପାଇଁ ମୁଁ ଟ୍ରାଏ କରୁଛି। ଆପଣମାନଙ୍କର ଆଶୀର୍ବାଦ ଦରକାର ମୋତେ। ମୁଁ ପ୍ରଥମରୁ ହିଁ କହିଛି ଆଜ୍ଞା, ଗୋଟେ କଳାକାର ପାଇଁ ନା ଗୋଟେ ଦର୍ଶକମାନଙ୍କ, ପ୍ରତ୍ୟେକଟି ଦର୍ଶକମାନଙ୍କର ଆଶୀର୍ବାଦ, ଭଲ ପାଇବା ଆଉ ତାଙ୍କ କରତାଳି ବହୁତ ବଡ଼ ଜିନିଷ ଆଜ୍ଞା। ଆପଣମାନଙ୍କ କରତାଳି ମୋ ପାଇଁ ଭାତର ଥାଳି। ଏଇଟା ମୁଁ ନାହିଁ, ସବୁ କଳାକାରମାନଙ୍କୁ ମାନେ ଡିପେଣ୍ଡ କରେ ଯେ ଗୋଟେ ଦର୍ଶକମାନଙ୍କର ସ୍ନେହ, ମମତା, ଭଲ ପାଇବା, ତାଙ୍କର ବ୍ଲେସିଂସ୍, ତାଙ୍କର କରତାଳି, ତାଙ୍କର ପଦେ ମିଠା କଥା ଆଉ ହସ, ବାସ୍ ଆଉ କିଛି ଦରକାର ନାହିଁ ଗୋଟେ କଳାକାରକୁ ଆଜ୍ଞା। ତ ମୁଁ ସେଇ ଜିନିଷ କହୁଛି, ଯେଉଁମାନେ ବି ଇଣ୍ଡଷ୍ଟ୍ରି ଲାଇନରେ କାମ କରିନାହାନ୍ତି ବା ଯେଉଁମାନେ ବି ଆଗକୁ ପରବର୍ତ୍ତୀ ପିଢ଼ି ଆମ ପରେ ପରେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ବି ଚାହୁଁଛନ୍ତି କଳାକାର ଲାଇନରେ ପାଦ ଦେବା ପାଇଁ, ସେ କୌଣସି ସେଗମେଣ୍ଟରେ ବି ହଉ, କୌଣସି ଟ୍ୟାଲେଣ୍ଟ ତାଙ୍କ ପାଖରେ ଥାଉ, ସେ ଚାହେ ଡ୍ୟାନ୍ସ ଥାଉ, ଚାହେ ସଙ୍ଗ ଥାଉ, ଚାହେ ଆକ୍ଟିଂ ଥାଉ, କିଛି ବି, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଆଜ୍ଞା ଏଇ ଲାଇନରେ। ଆଉ ବହୁତ ନିଜକୁ ସେତିକି ପରିଶ୍ରମ କରିବାକୁ ପଡ଼ିବ ଆଉ ଏତିକି ମେହନତ କର, ଏତେ ମେହନତ କର ଯେମିତି ସକ୍ସେସ୍ ତମକୁ ପାଇବା ପାଇଁ କେବେ ପଛ ଘୁଞ୍ଚା ଦବନି, ଯେଉଁଟାକି ମୋ ସହିତ ବିତୁଛି ଆଜ୍ଞା। ଆଉ ଏଇଟା ନା କଳାକାର ଜୀବନ ମୁଁ ଏତିକି ଫିଲ୍ କରିଛି ବା କରୁଛି ମଧ୍ୟ, ମୁଁ ଯେତିକି ମୋ ଏକ୍ସପିରିଏନ୍ସରୁ କହୁଛି, ଜୀବନ ସାରା ପର୍ଯ୍ୟନ୍ତ ଗୋଟେ କଳାକାର ଷ୍ଟ୍ରଗଲ୍ କରେ ଜୀବନ ସାରା।
ତ ଦୁଃଖ ପରେ ସୁଖ ଆସେ, ସୁଖ ପରେ ଦୁଃଖ ଆସେ, ସେମିତି କିଛି ମୋ ସହିତ ବି ଚାଲିଛି। ସତ କଥା ଆଜ୍ଞା, ମୁଁ ଭିତରୁ ବହୁତ ୱିକ୍ ହେଇଯାଇଛି। ମୁଁ ବୁଝିପାରୁନି ମୁଁ ଆଗକୁ କ'ଣ କରିବି, ମୁଁ କେଉଁଟା କଲେ ଠିକ୍ ହେବ, କେଉଁଟା କଲେ ଭୁଲ ହେବ। ତ ସବୁ ଘରର pressure in the sense କି ଘର ଲୋକ କେବେ ବି ଖରାପ ଚାହାନ୍ତିନି, ସବୁବେଳେ ଭଲ ହିଁ ଚାହାନ୍ତି। ସେ ଚାହୁଁଛନ୍ତି ଯେ ଗୋଟେ ଜାଗାରେ କେମିତି କ୍ୟାପାବଲ୍, ଗୋଟେ ଜାଗାରେ କେମିତି ଷ୍ଟେବଲ୍ ହେଇକି ରହିବା ପାଇଁ। ବଟ୍ ମୋ ମାଇଣ୍ଡ ସେଟ୍ କିଛି ଅଲଗା। ମୁଁ ମୋ କଳାକୁ ନେଇକି ଟିକେ କିଛି ଅଲଗା ଚିନ୍ତା କରିଛି ଆଜ୍ଞା। ଏବେ ରିସେଣ୍ଟଲି ବି ବହୁତ ଜିନିଷ ପ୍ଲାନ୍ କରିଛି। ଆମ ଟୋଟାଲ୍ ନ୍ୟୁ ଟିମ୍ ଗୋଟେ ମୁଁ ବନେଇଛି। ସବୁ ଆଗକୁ ଜାଣିବେ। ସବୁ କଥା ତ ପ୍ରଥମରୁ କହିପାରିବିନି, ସବୁ ଜିନିଷ ଡିଟେଲ୍ସଲି କହିପାରିବିନି, ବଟ୍ ହଁ, ଜାଣିବେ ସବୁ ଧୀରେ ଧୀରେ। ଏଇ ଭିଡ଼ିଓ ମାଧ୍ୟମରେ ହିଁ ମୁଁ ଆପଣମାନଙ୍କୁ ଜଣେଇବି, କାହିଁକିନା ମୁଁ ଆପଣମାନେ ହିଁ ମୋର ସବୁ କିଛି, ମୋ ହର୍ତ୍ତା କର୍ତ୍ତା ଦୈବ ବିଧାତା। ତ ଏଇଟା ହିଁ ମୋ ଭିଡ଼ିଓ। ମୁଁ ସମସ୍ତଙ୍କୁ କହୁଛି ଆଜ୍ଞା, ଯେଉଁମାନେ ବି କଳାକାର ଲାଇନ୍ରୁ ବିଲଙ୍ଗ କରୁଛନ୍ତି ବା ସ୍ପେସିଆଲି ତାଙ୍କ ଫ୍ୟାମିଲି ମେମ୍ବର୍ସକୁ କହୁଛି, ଗୋଟେ କଳାକାରକୁ ସପୋର୍ଟ କ'ଣ ପାଇଁ ନାହିଁ? କ'ଣ ପାଇଁ ଆପଣମାନେ ତାର ଯେଉଁ ଟ୍ୟାଲେଣ୍ଟ ଅଛି, ତାର ଯେଉଁ କଳା ଅଛି, ତାକୁ କ'ଣ ପାଇଁ ସପୋର୍ଟ କରନ୍ତିନି, ସାଥ ଦିଅନ୍ତିନି? ତାକୁ କହନ୍ତି ଯେ ତୁ ତୋର ପାଠ ପଢ଼, ଚାକିରି କର, ଏଟା କର, ସେଟା କର। ଆଜ୍ଞା, କଳାକାର ଲାଇନ୍ରେ ବି ପଇସା କମ୍ ନାହିଁ ଆଜ୍ଞା। କଳାକାର ବି ବହୁତ ଭଲ ଇନକମ୍ କରିପାରେ। ଗୋଟେ କଳାକାର ବି ରାତି ଅନିଦ୍ରା ହେଉଛି ଲୋକଙ୍କ ପାଖରେ ଗୋଟିଏ ମନକୁ ସେ ଖୁସି କରିବା ପାଇଁ, ତା ନିଜକୁ କେତେ କ'ଣ କରିବାକୁ ପଡୁଛି ତାକୁ। ତ ଥରୁଟେ ଆଜ୍ଞା ସେ କଳାକାର ଆପଣଙ୍କ ପିଲା ଉପରେ ଟ୍ରଷ୍ଟ କରନ୍ତୁ, ସେତିକି ନିଜକୁ ଧୈର୍ଯ୍ୟ ଧରନ୍ତୁ। 100% ମୁଁ ଦେଇକି କହିବି, ଉପରବାଲା ବୋଲି କିଛି ଅଛି ଆଜ୍ଞା। ସେ ନିହାତି ସକ୍ସେସ୍ ଦବ। ଆଜି ନ ହେଇଛି କାଲି ଦବ, କାଲି ନ ହେଇଛି 5 ବର୍ଷ ପରେ ଦବ, କିନ୍ତୁ ଦବ। ତ ମୁଁ ଏଇ ଭରସା ନେଇକି ଆଉ କିଛିଟା ମନର କଥା ଆପଣମାନଙ୍କୁ ସେୟାର କଲି, କାହିଁକିନା ମୋତେ ଭଲ ଲାଗୁନଥିଲା, ମାନେ ଭିତରଟା ପୁରା ଭାରି ଭାରି ଲାଗୁଥିଲା। ଆଉ ଏବେ ଟିକେ ହାଲକା ଲାଗିଲା, ଯେହେତୁ ମୁଁ ଆପଣମାନଙ୍କ ପାଖରେ ସେ କଥା ପହଞ୍ଚେଇ ପାରିଲି ବା ସେୟାର କରିପାରିଲି। ଯଦି ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ପହଞ୍ଚୁଥାଏ, ମୋ ଭଏସ୍ ଆପଣମାନଙ୍କ ପାଖକୁ ଯାଉଥାଏ, ସମସ୍ତଙ୍କୁ ଆଜ୍ଞା ରିକ୍ୱେଷ୍ଟ, ପ୍ଲିଜ୍ ସପୋର୍ଟ କରନ୍ତୁ ଅଲ୍ ଆର୍ଟିଷ୍ଟମାନଙ୍କୁ, ଯେଉଁମାନେ ସେତିକି ଷ୍ଟ୍ରଗଲ୍ କରୁଛନ୍ତି ଦର୍ଶକମାନଙ୍କୁ ଖୁସି ଦେବା ପାଇଁ ବା ହସେଇବା ପାଇଁ କିଛି ବି। ତାକୁ ସାଥ ଦିଅନ୍ତୁ, ଦେଖିବେ ନିହାତି ସକ୍ସେସ୍ ମିଳିବ। କେବଳ ନା ଯେ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନକମ୍ କରିପାରେ ଆଜ୍ଞା, ଗୋଟେ କଳାକାର ବି ବହୁତ ବଡ଼ କଳାକାର ହେଇପାରେ ଆଉ ଗୋଟେ କଳାକାର ବି ବହୁତ ଇନକମ୍ କରିପାରେ। ବାସ୍ ସେଇ ବିଶ୍ୱାସ ରଖନ୍ତୁ ଉପରବାଲା ଉପରେ, ସେତିକି ଟ୍ରଷ୍ଟ ରଖନ୍ତୁ, ନିହାତି ସକ୍ସେସ୍ ପାଇବେ। ମୁଁ ତ ଭାଙ୍ଗିନି, ବାସ୍ ଆପଣମାନଙ୍କୁ ନିଜେ ନ ଭାଙ୍ଗିଯିବା ପାଇଁ ଆପଣମାନଙ୍କୁ କିଛିଟା ଜିନିଷ ସେୟାର କରିଦେଲି, ମୋ ମନର କଥା ସେୟାର କରିଦେଲି, ବହୁତ ଖୁସି ଲାଗିଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଛୋଟ ଲାଇକ୍ଟେ କରନ୍ତୁ, କମେଣ୍ଟଟେ କରନ୍ତୁ ଆଉ ବହୁତ ପରିମାଣରେ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ପର୍ଯ୍ୟନ୍ତ, ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।